Beats, beats.
ଦେଖ ଦେଖ, ପଇସା ଗୁଡାକ ନେବେ ହାଡେ ହାଡେ, ପଇସା ନେବେ ହାଡେ ହାଡେ, ଜିନିଷ ଗୁଡାକ ଦେବେ ଇଆଡେ ସିଆଡେ। ଇଏ ନୁହଁ ଦୋକାନୀ, ଆଉ ଦୋକାନୀ କାହିଁକି ବା? ଦୋକାନୀ ତ ଜିନିଷ ପାଖରେ ଥିବ, ତମେ ବାଛି ବୁଛିକି ଆଣିବ। ମୁଁ ବୋଉ କଥା କହୁଛି, ବୋଉ ତାକୁ ମୁଁ ଠିକ ପଇସା ଦେଇଥିଲି, ଠିକ ପଇସା ଦେଇଥିଲି। ହେଲେ ସେ କଣ କରିବେ କହିଲୁ? ବାଛି ବାଛିକି ଖରାପ ଖରାପ ଜିନିଷ ନେଇକି ଆସିବେ। ଦେଖୁନୁ, ଦେଖେ, ଆଖି ପୁରେଇକି ନିଜ ଆଖିରେ ଦେଖେ କେମିତି ଖରାପ ଖରାପ ବାଇଗଣ ଗୁଡାକ ତୋଳିଛନ୍ତି। କିଏ ମୋ ଦେଇ? ବୋଉ? ହସ୍, ମୁଁ ଦୋକାନୀ କଥା କହୁଛି ନା, ଆଉ ବୋଉ କଣ ତାଙ୍କ ବାଡିରେ ଯାଇକି ବାଇଗଣ ତୋଳୁଥିଲେ? ହଁ ଦେଇ, ମତେ କନଫ୍ୟୁଜ କରନି, ଯାହା କହୁଛ ପୁରା କ୍ଲିୟର କରିକି କୁହ। ମୁଁ ଜମା ଜାଣିପାରୁନି ତମେ କାହାକୁ କଣ କହୁଛ। ତେରିକି ମୁଁ ତତେ ଏଇଆ କହୁଛି ଯେ ପଇସାଟା ମୁଁ ହାଡେ ହାଡେ ବୋଉଙ୍କୁ ଦେଇଥିଲି, ବୋଉଙ୍କୁ ପୁରା ହାଡେ ହାଡେ ଭଲ ଭଲ ପଇସା ଦେଇଥିଲି। ହେଲେ ସିଏ କଣ ସବୁ ଆଣିଛନ୍ତି ତୁ ତ ନିଜ ଆଖିରେ ଦେଖେ, ନିଜ ଆଖିରେ ଦେଖେ ତୁ। ଏଇ ବାଇଗଣ, ଏଇ ବାଇଗଣ ଗୁଡା ମଣିଷ ଖାଇବେ? ମଣିଷ ଖାଇବେ କି ଏଇ ବାଇଗଣ ଗୁଡାକ? ଗୋଟେ ବାଇଗଣ ଏଠି ଫାଟି ଯାଇଛି, ଆଉ ଗୋଟେ ଫୁଟି ଯାଇଛି, ଆଉ ଗୋଟେ ପୋକ ଖାଇ ଯାଇଛି, ଆଉ ଗୋଟେ ପୋକ ଭାଳୁ ଭାଳୁ ହେଇକି ବାହାରି ଆଉଛି। ଏଇଗୁଡାକ ଖାଇବେ? ମୁଁ ଏଇ ବାଇଗଣକୁ ପୋଡିକି ବାଇଗଣ ଖାଇବି ନା ପୋକ ଖାଇବି? ପୋକ ହେଲେ ଦେଇ ଆଣିଛନ୍ତି ଯେତେବେଳେ ରାଗିଲେ କଣ ହବ ଯେ, ଖାଇବାକୁ ତ ପଡିବ, ଖାଇବାକୁ ପଡିବ। ଖାଇବି? ଆରେ କଣ ଖାଇବି? 100 ଟଙ୍କା ଦେଇଥିଲି ଆଣିବା ପାଇଁ ବାଇଗଣ, 100 ଟଙ୍କା। 100 ଟଙ୍କାରେ ଏତିକି ବାଇଗଣ, ସେ ବି ପୁଣି ପକା ବାଇଗଣ, ଗୋଟେ ଭଲ ନାହିଁ। ମରି ଯାଉଛି ଏ ଟକଳି ଖଣ୍ଡକ, ସବୁବେଳେ ରା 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 ହେଇକି ଘରଟାକୁ ଖାଇସାଇଲାଣି। ଲକ୍ଷ୍ମୀ ଛାଡିକି ପଳେଇଲାଣି ୟା ରା ରା ଶୁଣିକି ଏ ଘର ଭିତରୁ। ଆସିଗଲ, ଆସିଗଲ ତମେ? ତମରି ଅପେକ୍ଷା କରିଥିଲି ମୁଁ, ତମରି ଅପେକ୍ଷା। ଜାଣିଛି, ଭଲ ଭାବରେ ଜାଣିଛି, ସମସ୍ତେ ହିଁ ମତେ ଅପେକ୍ଷା କରନ୍ତି। ଏମିତିକି ଗଳି ଗଳିର କୁକୁର ବି ମତେ ଅପେକ୍ଷା କରନ୍ତି। ବୁଢୀ କୁକୁରଟା ନା, ଅପେକ୍ଷା କରିବେନି? ତମକୁ ସବୁଦିନ ଠିକ ଠିକ ପଇସା ଦିଆହଉଛି, ଟଙ୍କାଟେ ପଇସା ବି ଉଣା କରାଯାଉନି, ଅଧିକ ଖର୍ଚ୍ଚ କରିବା ପାଇଁ ଦିଆହଉଛି, ତଥାପି ତମେ ଏଇଭଳିଆ ଜିନିଷ ଗୁଡାକ ସବୁ ନେଇକି ଆସୁଛ। କଣ ପାଇଁ? କଣ ପାଇଁ ସବୁବେଳେ ଏଇଭଳିଆ ଜିନିଷ ଗୁଡାକ ନେଇକି ଆସୁଛ? କଣ ଖରାପ ହେଇଛି? କଣ ଖରାପ ହେଇଛି ଏ ବାଇଗଣ ଭିତରେ? ମତେ ଟିକେ ଦେଖେଇଲୁ, କଣ ଖରାପ ହେଇଛି? ଯେତେବେଳେ ଯାହା ଆଣିଲା ବେଳକୁ ଏଇଟା ଖରାପ ହେଲା, ସେଇଟା ଖରାପ ହେଲା, ସେଇଟା ଖରାପ ହେଲା। କେତେବେଳେ ଭଲ ପଡୁନି, କେତେବେଳେ ନା। ଏଇ ବାଇଗଣ ଗୁଡାକ ଭଲ ଦେଖାଯାଉଛି? ଏଇ ବାଇଗଣ ଗୁଡାକ ଭଲ ଦେଖାଯାଉଛି? ତମେ କଣ ଆଖିରେ କଣଟା ବାଡେଇକି ଆସୁଛ, ତମକୁ ଦେଖାଯାଉନି? ପୋକ ଗୁଡାକ ଭାଳୁ ଭାଳୁ ହେଇକି ବାହାରି ଆସୁଛନ୍ତି, ପୋକ ଗୁଡାକ ସାଉଁ ସାଉଁ ହଉଛନ୍ତି, ସେଇଗୁଡାକ ତମକୁ ଭଲ ଦେଖାଯାଉଛି? ସେଇଗୁଡାକ ଖାଇବେ? କଣ ହେଲା? ପୋକ? କୋଉଠି ପୋକ? ଦେଖା ମତେ, କୋଉଠି ପୋକ? ଏଇ ଦେଖ, ଏଇ ଦେଖ ପୋକ। ଆଖି ଗଳେଇକି ଦେଖ, ଆଖି ଲଗେଇକି ଦେଖ, ଆଖି ଡୋଳା ଖୋଲିକି ଦେଖ ଏଇଠି। ଯଦି ତଥାପି ପୋକ ନ ଦେଖାଯାଉଛି, ତାହେଲେ ଆଖିରେ ଟିକେ ଲଙ୍କା ଗୁଣ୍ଡ ପକେଇକି ଦେଖ। ହ୍ୟାଲୋ ହ୍ୟାଲୋ, ମେନ କଥାଟା କହିବାକୁ ଭୁଲି ଯାଇଛି, ଆଉ ପୁରା ମେନ କଥାଟା ସବୁ ସୁଦୁ ଭୁଲି ଯାଇଛି। ଶୁଣୁ ଶୁଣୁ ଶୁଣୁ, କଣଟା ଶୁଣିବି? ଏ କଣଟା ଶୁଣିବି ମତେ ଟିକେ କହିଲା। 100ଟା ଟଙ୍କା ଦେଲି, 100ଟା ଟଙ୍କା କହିଲି ଭଲ ଭଲ ବାଇଗଣ ବାଛିକି ଆଣିବ। ଏଇଗୁଡାକ ଭଲ? ଏଇଗୁଡାକ ଭଲ ତମେ ଆଣିଛ? ଏତେ ସୁନ୍ଦର ସୁନ୍ଦର ଭଲ ଭଲ ବାଇଗଣ। ଆଲୋ, ମୁଁ ବା ସେଇ ଦୋକାନୀକି କହୁଥିଲି, ସେଇ ଦୋକାନୀକି। ତୁ ଶୁଣୁନୁ ଆଗ କଥାଟା। କଣଟେ କଣଟେ ଶୁଣିବା ମତେ, କଣଟେ? ଆଲୋ, ମୁଁ ଯୋଉ ବାଇଗଣ ଦୋକାନକୁ ଯାଇଥିଲି, ସେଠି ନୁହଁ ଏବେ ଗୋଟେ ଡାକ୍ତରଟେ, ଗୋଟେ ଡାକ୍ତର ବାବୁ ଆସିକି ସେଇ ବାଇଗଣ ପାଖ, ଯୋଉ ବାଇଗଣ ଦୋକାନ ପାଖରେ ପହଞ୍ଚିଲା ଯାଇକି। ତ ମୁଁ କଣ କରିବି? କଣ ଡାକ୍ତରକୁ ଘରକୁ ଡାକିକି ତାକୁ ବାଇଗଣ ପୋଡିକି ଛେଚା କରିକି ଦେବି, ସେ ଖାଇବ? କଥାଟା ଶୁଣୁନୁ। ଆଲୋ, ମୁଁ ଦେଖିଲି ସେ ଡାକ୍ତର ବାବୁ ଖଣ୍ଡକ ଖାଲି ପୋକା ପୋକା ବାଇଗଣ ନଉଛି, ଖାଲି ପୋକା ପୋକା। ମୁଁ ତାକୁ ଯାଇ ପଚାରିଲି, ଆଉ ବାବୁ, ଆଉ ତମର ତ ଏତେ ଟଙ୍କା, ଏତେ ଧନ ପଇସା, ଆଉ ପୋକା ବାଇଗଣ କଣ ନଉଛ ବା? ଆଉ ଭଲ ବାଇଗଣ ନଉନା। ସେ କଣ କହିଲା ଜାଣିଛୁ? କଣ? ସେ କହିଲା, ଆ ପୋକା ବାଇଗଣରେ ଯେତେ ଭିଟାମିନ, ଆ ଭଲ ବାଇଗଣ କଣ ସେତିକି ଭିଟାମିନ ଅଛି? ମାନେ? ହେଲେ ମାନେଟା ବା ମୁଁ ପୁଣି ତାକୁ ପଚାରିଲି, ମୁଁ କହିଲି ତା ମାନେ ପୁଣି କଣ, ଏମିତି କେମିତି କଥା ହେଲା? ଆଉ ସିଏ କଣ କହିଲା ଜାଣିଛୁ? ଆଉ ଯୋଉ ବାଇଗଣରେ ପୁରା ଭିଟାମିନ ଥାଏ, ଖାଲି ଏ ଟୁ ଜେଡ ପର୍ଯ୍ୟନ୍ତ ସବୁ ଭିଟାମିନ, ଏ ସି ଡି ସବୁ ଭିଟାମିନ ଥାଏ, ସେଇ ବାଇଗଣରେ ହିଁ ପୋକ ଲାଗନ୍ତି। ଆଉ ଯୋଉ ବାଇଗଣରେ ପୋକ ନଥାଏ, ଜାଣିବୁ ଯେ ସେ ବାଇଗଣରେ ଭିଟାମିନ ନାହିଁ। ହେଲେ ଯୋଉଠି ଯୋଉ ବାଇଗଣଟା ପୋକ ଖାଉନାହାନ୍ତି, ସେଇଠି ମଣିଷ ଖାଇଲେ କି ଭିଟାମିନ ପାଇବ କହିଲୁ? କି ଭିଟାମିନ ପାଇବେ? ସେଇଥିପାଇଁ ସେ ଡାକ୍ତର ଖଣ୍ଡକ ପୋକା ବାଇଗଣକୁ ଖାଲି ବାଛି ବାଛିକି ନଥାଏ, ବାଛି ବାଛିକି। ଆଉ ମୁଁ ତ ଦେଖିଲି ତୋର ତ ଯୋଉ ଶରୀର ଦୁର୍ବଳରୁ ଖାଲି ପେଲି ହଉଛି, ସେଇଥିପାଇଁ ପୋକା ପୋକା ବାଇଗଣ ବାଛିକି ନେଇଯାଇଛି। ପୁରା ଭିଟାମିନ ଭିଟାମିନ ଖାଇଦବୁ ତ ପୁରା ତେଜ ହେଇଯିବୁ ମୋ ଭଳିଆ। ତମକୁ ଏ ଗପ ଶୁଣେଇବାକୁ ଆଉ କେହି ମିଳିଲେନି? ଆଉ କେହି ମିଳିଲେନି ତମକୁ? ମୁଁ ଦେଖାଇଲି ତମକୁ? ମୁଁ ତମ କାରନାମା, ତମ କାର୍ଯ୍ୟକଳାପ ଏସବୁ ବୋଧେ ମୁଁ ଜାଣିନି, ଦେଖିନି, ଶୁଣିନି। ଆସିକି ଗପ ଶୁଣିଲେ ଆମ ପାଖରେ ଗପ। ଯେତେବେଳେ ଯେତେବେଳେ ପଇସା ଦିଆଗଲା, ସେତିକି ବେଳେ ଏଇଭଳିଆ ଖରାପ ଜିନିଷ ନେଇକି ଆସିଲେ, ସେତିକି ବେଳେ ଖରାପ ଜିନିଷ ନେଇକି ଆସିଲେ। ଏଇଭଳିଆ ତ ଭଲ ଭଲ ଜିନିଷ, ସଉକ ସଉକ ଜିନିଷ ଖାଇକି ସବୁ ପଇସାକୁ ସାରିଦବା। ଆଉ ମୁଁ ମଶାଣିକି ନେଇକି ଯିବି କଣ? ଆଁ? ଦେଖ, ଚିନ୍ତା କରନି, ଜମା ଚିନ୍ତା କରନି। ତମେ ଖାଲି ମଶାଣି ଯାଇକି ଦେଖ। ମୁଁ ଯଦି ମୋ ସୁନା ଗହଣା ବି ବନ୍ଧରେ ପକେଇ ଦେଇଛି, ମତେ ଖାଲି କହିଦବ ତମେ।
ତାମାନେ ତୁ ମତେ ମଶାଣି ପଠେଇବାକୁ ଚାହୁଁଛୁ? ଏବେଠୁ ଚାହୁଁଛୁ ତୁ?
ହେ ପ୍ରଭୁ, ମତେ ମଶାଣିକି ନେଇଯାଅ ପ୍ରଭୁ, ମତେ ମଶାଣିକି ନେଇଯାଅ। ଏ ବୁଢୀ ପାଖରେ ମୁଁ ଆଉ ଚଳି ପାରିବିନି। ଇଏ ମଶାଣିକୁ ଯିବ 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 ବୋଲି କହିକି ଘରେ ମତେ ଶାନ୍ତିରେ ଖୁଆଇ ପିଏଇ ବି ଦଉନି। 5 ଟଙ୍କିଆରୁ ଯଦି 10 ଟଙ୍କିଆ ଗୋଟେ ଆଇସ୍କ୍ରିମ ଖାଇବ, କହିବ ମତେ ମୁଁ ମଶାଣିକି ନେଇକି ଯିବି 5 ଟଙ୍କାଟା ରହିଥିଲେ। ଏମିତି ମଶାଣିକି ନେଇକି ଯାଉଛନ୍ତି ଇଏ। ମତେ ନେଇଯାଅ ପ୍ରଭୁ, ମତେ ନେଇଯାଅ, ମତେ ନେଇଯାଅ ତମେ।